ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଦେଶୀ ବନ୍ଧୁକ ତିଆରି କାରଖାନା। ପୋଲିସର ଚଢ଼ାଉ, ଦୁଇ ଗିରଫ, ଦୁଇ ବନ୍ଧୁକ ସମେତ ବହୁ ସାମଗ୍ରୀ ଜବତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବନ୍ଧୁକ ବିକ୍ରି କରିବାକୁ ଆସିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଧରି ଖୋଳତାଡ଼ କରି ଜଙ୍ଗଲ ଭିତରେ ଚାଲିଥିବା ଦେଶୀ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରି ବନ୍ଧୁକ ତିଆରି ସରଞ୍ଜାମ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦୀପକ କୁମାର ମିଶ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଜଣ ବ୍ୟକ୍ତି ଦେଶୀ ବନ୍ଧୁକ ନେଇ ଆସୁଥିବା ଏବଂ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ଖବର ପାଇ ବାଲିପଦର ଏସ୍ଆଇ କେ ନୀଳାଦ୍ରି ରେଡ୍ଡୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ଝୋଲରୀ ଓ ବାଲିପଦର ମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିଲେ। ଗିରଫ ବ୍ୟକ୍ତିଦ୍ୱୟ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ଜଡ଼ାପୁଲି ଗ୍ରାମର ସୁଭାଷ ଗମାଙ୍ଗ, ବୟସ 35 ଓ ବିଦୁ ଦଳବେହେରା, ବୟସ 50। ସେମାନଙ୍କୁ ଜେରା କଲା ପରେ ଜଙ୍ଗଲ ଭିତରେ ସେମାନେ ବନ୍ଧୁକ ତିଆରି କରୁଥିବା ଜଣାପଡ଼ିଥିଲା। ଫଳରେ ପୋଲିସ ଟିମ୍ ଗାଙ୍ଗପୁର ଓ ସୋରଡ଼ା ମଧ୍ୟସ୍ଥ ସିଆରିମାଳ ଜଙ୍ଗଲ ଭିତରେ ଥିବା ଦେଶୀ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଥିଲେ। ଏନେଇ କେସ୍ ନମ୍ବର 381/26ରେ ଏକ ମାମଲା ରୁଜୁ କରାଯାଇ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦୀପକ କୁମାର ମିଶ୍ର, ବୁଗୁଡ଼ା ଆଇଆଇସି ସୀତାଂଶୁ ଶେଖର ମାନ୍ଧାତା, ଏସ୍ଆଇ ଅଜୟ ମଲ୍ଲିକ ଓ ବାଲିପଦର ଫାଣ୍ଡି ଅଧିକାରୀ କେ ନୀଳାଦ୍ରି ରେଡ୍ଡି ଉପସ୍ଥିତ ରହି ସୂଚନା ଦେଇଥିଲେ। ବ୍ରହ୍ମପୁରର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଗଞ୍ଜାମ, ମାନ୍ୟବର ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ବେଆଇନ ବନ୍ଧୁକ ବେପାରରେ ଲିପ୍ତ ଥିବା ବ୍ୟକ୍ତିମାନେ, ତାଙ୍କ ପ୍ରତି ପୋଲିସର ଶୂନ୍ୟ ସହନଶୀଳତା ନୀତି ଅଛି, ଜିରୋ ଟଲରେନ୍ସ। ଏହି ସଂକ୍ରାନ୍ତରେ ଆମେ ଭଞ୍ଜନଗର ସବ୍ ଡିଭିଜନରେ ବିଭିନ୍ନ ଥାନା ମାର୍ଗରେ ଆମେ arm drive, illegal fire arms against drive କରୁଛୁ ଏବଂ ଯେଉଁମାନେ ଏହାର ରଖୁଛନ୍ତି ବା ବେପାର କରୁଛନ୍ତି, ତାଙ୍କୁ ଆମେ ଗିରଫ କରୁଛୁ। ଏହି ସଂକ୍ରାନ୍ତରେ ବୁଗୁଡ଼ା ଥାନାରେ ମଧ୍ୟ ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ମଧ୍ୟ ଏଇ ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର ବିରୋଧରେ ସେ ତାଙ୍କର ଅଭିଯାନ ଚଳେଇଛନ୍ତି। ଏବଂ ଗତକାଲି ରାତ୍ରିରେ ଏହି ସଂକ୍ରାନ୍ତରେ ଆମର ଯିଏ ବାଲିପଦରର ଆଉଟପୋଷ୍ଟ ଇନଚାର୍ଜ ଅଛନ୍ତି ସବ୍ ଇନ୍ସପେକ୍ଟର ନୀଳାଦ୍ରି ରେଡ୍ଡି, ସେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଦୁଇ ଜଣ ବେଆଇନ ଚୋରା ବନ୍ଧୁକ ବେପାରୀ, ସେମାନେ ଦୁଇଟି SVML gun ଧରିକି କୌଣସି ଅପରାଧିକ ତତ୍ତ୍ୱକୁ ବିକିବା ଉଦ୍ଦେଶ୍ୟରେ ଆସିଥିଲେ। ଏ ଖବର ପାଇଲା ପରେ ତ୍ୱରିତ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ବନ୍ଧୁକ ଦୁଇଟି ସହିତ ସେ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମଧ୍ୟ ସେ ଅଟକ ରଖିଥିଲେ। ଏବଂ ଯେତେବେଳେ ସେ ପଚାରିଥିଲେ, ସେ ଦୁଇ ଜଣଙ୍କର ନାଁ ଥିଲା, ଜଣଙ୍କର ନାଁ ସୁଭାଷ ଗମଙ୍ଗ ଆଉ ଜଣଙ୍କର ନାଁ ହେଉଛି ବିଟୁ ଦଳ, ହଁ, ବିଦୁ ଦଳବେହେରା। ସେ ଜଣଙ୍କୁ ପଚରାଉଚରା କଲା ପରେ ସେମାନେ ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ ଯେ ସେମାନେ ସିଆରିମଳ ଜଙ୍ଗଲ ଯେଉଁ ପାହାଡ଼ ଅଛି, ସେଇ ଜଙ୍ଗଲ ଭିତରେ ପାହାଡ଼ ପାଖରେ ସେମାନେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା ଚଲାଉଛନ୍ତି ଏବଂ ଏଇ ଦୁଇଟି ବନ୍ଧୁକ ମଧ୍ୟ ସେମାନେ ସେଇ ସ୍ଥାନରେ ତିଆରି କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ବାଲିପଦର ସବ୍ ଇନ୍ସପେକ୍ଟର ଆଇଆଇସି ବୁଗୁଡ଼ାଙ୍କ ନେତୃତ୍ୱରେ ସେ ସ୍ଥାନକୁ ଯାଇଥିଲେ ଏବଂ ସେଥିରେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା କାରଖାନାକୁ ଠାବ କରିଥିଲେ ଏବଂ ସେଠୁ ବିପୁଳ ପରିମାଣର ସରଞ୍ଜାମ ସେ ଜବତ କରିଛନ୍ତି, ଯେଉଁ ସରଞ୍ଜାମ ଗୁଡ଼ିକ କି ଆମର ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ବ୍ୟବହାର ହେବ, ସାଧନମାନଙ୍କୁ ଜବତ କରିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଆଜି। ଏହି ସଂକ୍ରାନ୍ତରେ ଆମେ ଆର୍ମସ ଆକ୍ଟର ବିଭିନ୍ନ ଦଫା ଲଗେଇ ବୁଗୁଡ଼ା ଥାନାରେ ଗୋଟେ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣ ଅପରାଧୀକୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରୁଛୁ। ପରିସ୍ଥିତି ଆମେ ଦେଖିଲୁ, ଲାଗୁଛି ଏଇଟା ଗୋଟେ କିଛି ଦିନ ହେଲା ଚାଲିଛି, ଗୋଟେ କନସିଡରେବଲ ପିରିୟଡ଼ ହେଲା ଚାଲିଥିଲା ଏବଂ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଯାହା ହଉ, ଆମେ ଆମର ବୁଗୁଡ଼ା ଥାନା ପୋଲିସ ତାକୁ ଠାବ କରିଛି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସେ ଜିନିଷପତ୍ର ସବୁ ଜବତ କରାଯାଇଛି।
ମୁଖ୍ୟତଃ ଦେଶୀ ବନ୍ଧୁକ ନିର୍ମାଣ ହୁଏ ନା କେଉଁ ପ୍ରକାରର ବନ୍ଧୁକ?
କଣ୍ଟ୍ରି ମେଡ୍ ବେଆଇନ ଦେଶୀ ବନ୍ଧୁକ ହିଁ ତିଆରି କରୁଥିଲେ ସେମାନେ। କଣ୍ଟ୍ରି ମେଡ୍ ବନ୍ଧୁକ, ବିଭିନ୍ନ ପ୍ରକାର ବନ୍ଧୁକ ସେମାନେ ତିଆରି କରୁଥିଲେ ଏବଂ ସବୁ ପ୍ରକାର ବନ୍ଧୁକ ସେଠି କଣ୍ଟ୍ରି ମେଡ୍ ଯେଉଁ ବେଆଇନ ବନ୍ଧୁକ ତିଆରି କରିପାରିବା ସରଞ୍ଜାମ ସେମାନେ ସେଠାରୁ ଜବତ ହେଇଛି। ଉପରେ ଆମେ ତଦନ୍ତ ଜାରି ରଖିଛୁ। କେଉଁ କେଉଁମାନଙ୍କୁ ସେମାନେ ବିକ୍ରି କରିଛନ୍ତି, ତାଙ୍କର ସନ୍ଦିଗ୍ଧ ତାଲିକା ମଧ୍ୟ ଆମେ ତିଆରି କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ସବୁ ବନ୍ଧୁକ ମଧ୍ୟ ଜବତ କରିବୁ।
ବର୍ତ୍ତମାନ କେତେଟା ବନ୍ଧୁକ ସିଜ୍ ହେଇଛି?
ବର୍ତ୍ତମାନ ଦୁଇଟି ପୂର୍ଣ୍ଣ ବନ୍ଧୁକ ଜବତ ହେଇଛି, ଗୋଟେ ଅଧା ତିଆରି ହେଇଥିବା ବନ୍ଧୁକ ଜବତ ହେଇଛି ଏବଂ ଟ୍ରିଗର ଯେଉଁ ପାର୍ଟ, ତାର ଟ୍ରିଗର ପାର୍ଟ, ତାର ବାଇନଟ୍ ପାର୍ଟ, ତା ଟ୍ରିଗର ପାର୍ଟ ଏବଂ ତାର ଯେଉଁ ବ୍ୟାରେଲ, ମଜଲ, ବିଭିନ୍ନ ପ୍ରକାର ପାର୍ଟ ସବୁ, ପାର୍ଟ ପୁର୍ଜା ସବୁ ଜବତ ହେଇଛି, ଯାହାକି ବନ୍ଧୁକ ଗୋଟେ ସମ୍ପୂର୍ଣ୍ଣ ବନ୍ଧୁକ ତିଆରି କରିବାରେ ବ୍ୟବହୃତ ହୁଏ। ହୋଇଛନ୍ତି।